ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ କୁକୁଡ଼ାମାନଙ୍କ ବୟସ 44 ଦିନ ହେଇଗଲାଣି। 44 ଦିନ ଭିତରେ କୁକୁଡ଼ା ଗୁଡ଼ା ଦେଖିପାରୁଥିବେ, ଭଲ ଅଛନ୍ତି, ସ୍ଥିତି କିଛି ଖରାପ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଭିତରେ ଆମ ମନରେ ଗୋଟେ ଶଙ୍କା ଆସି, ଆଜି 44 ଦିନ ହେଇଗଲାଣି, ତ କେତେ FCR ଆସିବ, କେତେ ଟଙ୍କା ପାଇବା, ମାନେ କେତେ କଷ୍ଟିଂ ଆସିଯାଇଛି, କେମିତି ଏସବୁ ଜାଣିବା? ଆଉ ଆଜି 44 ଦିନ ଯେଉଁ ହେଇଯାଇଛି, କୁକୁଡ଼ା କାହିଁକି 44 ଦିନ ହେଇଛି? ଦର୍ଶକ ବନ୍ଧୁ, ଏଇଟା ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଅର୍ଡ଼ର ଗୁଡ଼ାକ କମ୍ ଆସୁଛି। ସେଥିପାଇଁ ଆଜି 44 ଦିନ ହେଇଗଲାଣି। ନହେଲେ 38 ଦିନରୁ 42 ଦିନ ଲାଷ୍ଟ ରହେ, ବେଶୀ ଦିନ ରହେନି। ଆଉ ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ଯେ ଆମର ଫ୍ୟାନ୍ ସବୁବେଳେ ଚାଲିଛି, ରାତି ସାରା ଏମିତି ଚାଲୁଛି। କାହିଁକିନା ଦର୍ଶକ ବନ୍ଧୁ, ଏବେ ଯେଉଁ ଆମର କ'ଣ ହେବ, ଆମ ଲିଟରକୁ ଘଣ୍ଟା ଯାଉନି, ସେଥିପାଇଁ ଗ୍ୟାସ୍ ହେବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ଫ୍ୟାନ୍ ଯଦି ଚାଲୁଛି ତ ସେ ଗ୍ୟାସ୍ ଗୁଡ଼ାକ ବାହାରକୁ ପଳେଇବ। ଶୁଣନ୍ତୁ, ଏଇ ସମୟରେ ଆପଣ ମେଡ଼ିସିନ ତ ଆଉ କିଛି ଚାଲୁନି, ଖାଲି ଆପଣଙ୍କୁ ଲିଭର ଟନିକ୍ ମଝିରେ ମଝିରେ ଦେବାର ଅଛି ଯଦି ମୋର୍ଟାଲିଟି ହାର୍ଟ ଚୋକ୍ ପରିକା ଆସୁଛି। ଦାନା ଦେଖୁଥିବେ, ପାଗ ଠିକ୍ ଅଛି, ଟିକେ ମାନେ ଥଣ୍ଡା ପାଗ ରହୁଛି, ସେଥିପାଇଁ ଦାନା ବି ସବୁବେଳେ ଚାଲିଛି। ତ ଏଇସବୁ ଭିତରେ ଦର୍ଶକ ବନ୍ଧୁ, ଆମେ FCR କେମିତି ଜାଣିବା, ଏଇ ଆମ FCR ଠିକ୍ ଅଛି ନା ନାହିଁ? କାହିଁକିନା FCR ଠିକ୍ ନ ରହିଲା, ଆପଣଙ୍କ କଷ୍ଟିଂ ହାଇ ହେଇଯିବ। ଆଉ ହାଇ କଷ୍ଟିଂରେ ଆପଣ କ'ଣ କରିବେ? ଆପଣଙ୍କ ଅସୁବିଧା ଅଛି ଯେ ଆପଣ ପଇସା ପାଇବେ ନା ନାହିଁ ଜାଣିପାରିବେ ନାହିଁ, ଆଉ ପଇସା ମିଳିବାର ବି ସମ୍ଭାବନା ନାହିଁ ଯଦି ଆପଣଙ୍କ କଷ୍ଟିଂ ଅଧିକା ରହିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ FCR ଆଉ ଆମେ କଷ୍ଟିଂ କେମିତି ବାହାର କରିବା। ଦର୍ଶକ ବନ୍ଧୁ, FCR ମାନେ ହେଲା ଯେ ଆମେ ଟୋଟାଲ ଯେଉଁ ଗୋଟେ କୁକୁଡ଼ାକୁ ତିଆରି କରୁଛେ, ଗୋଟେ କିଲୋକୁ କେତେ ଆମର ଦାନା ସେ ଖାଇଛନ୍ତି, ସେଇଟା ଜାଣିବାର ହେଉଛି, ତାକୁ କୁହାଯାଉଛି FCR, ମାନେ ଫୁଡ୍ କନଜମ୍ପସନ୍ ରେଟ୍ କୁହାଯାଉଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ଟୋଟାଲ ଦାନା। ଆମେ ଯେଉଁଦିନ ଆମେ ଏଇଟା କାଲକୁଲେସନ୍ କରୁଛେ, ସେଦିନ ପର୍ଯ୍ୟନ୍ତ ଟୋଟାଲ ଦାନା କେତେ ଖୁଆଇଛେ, ଆଉ ଏଭାରେଜ୍ ୱେଟ୍ ଦେଖିକି ଆପଣଙ୍କୁ ଟୋଟାଲ ଆମର ଯେତେ କୁକୁଡ଼ା ବଞ୍ଚିଛନ୍ତି ତାଙ୍କର ୱେଟ୍କୁ ଯେତେବେଳେ ଗୁଣିବା, ଯେଉଁ ୱେଟ୍ ବାହାରିବ ସେ ୱେଟ୍କୁ ୟା ସହିତ ହରଣ କରିଦେବା, ଏହା ବାହାରିଯିବ ଆମର FCRଟା। ୟାକୁ ମୁଁ ଆପଣଙ୍କୁ କାଲକୁଲେସନ୍ ହିସାବରେ ବତେଇବି ମୁଁ ଏତେ ଦିନ ପର୍ଯ୍ୟନ୍ତ କେମିତି ହେଇଛି। ତାପରେ ଦେଖନ୍ତୁ, ପ୍ରଡ଼କ୍ଟ ଯେଉଁ ଆମର ପ୍ରଡକ୍ସନ୍ କଷ୍ଟଟା କେମିତି ବାହାର କରିବା ଦେଖିବାକୁ ଗଲେ, ଟୋଟାଲ୍ ଚିକ୍ସର ରେଟ୍ଟା, ଫିଡ଼୍ର ଟୋଟାଲ୍ କଷ୍ଟ, ଯେତେ ଫିଡ଼୍ସ ଖାଇଛନ୍ତି ସେଥିର ରେଟ୍ଟା, ତାପରେ ଟୋଟାଲ୍ ଯେଉଁ ମେଡ଼ିସିନ ୟୁଜ୍ ହେଇଛି ତାର ରେଟ୍ଟା, ଏଇ ରେଟ୍ ସବୁ ପ୍ଲସ୍ ହେବ ଆଉ ହରଣ ହେବ କେତେଟାରେ? ଯେତେଟା ବାର୍ଡ଼ ଆପଣଙ୍କର ବଞ୍ଚିଛନ୍ତି ସେତେଟା ବାର୍ଡ଼ ଉପରେ ହରଣ ହେବ। ହରଣ ହେଲା ପରେ ତାପରେ ସେ ଯେଉଁ ପ୍ରଡ଼କ୍ଟ, ଯେଉଁ ଜିନିଷଟା ହରଣରେ ଯେଉଁ ଫଳାଫଳଟା ବାହାରିବ, ସେ ଫଳାଫଳ ପୁଣି ଆପଣଙ୍କ ଏଭାରେଜ୍ ୱେଟ୍ରେ ପୁଣି ହରଣ। ଚାଲନ୍ତୁ ଦର୍ଶକ, କାଲକୁଲେସନ୍ରେ ଦେଖିବା ଆମେ। FCR ଦେଖନ୍ତୁ, ମୋର ଏପର୍ଯ୍ୟନ୍ତ ମାନେ 143 ପ୍ୟାକେଟ୍ ଖାଇଛନ୍ତି, ସେଥିପାଇଁ 50 କିଲୋ ହିସାବରେ ମାନେ 7150 କିଲୋ ଦାନା ହେଲା। ତାପରେ ଆମର ଟୋଟାଲ୍ ଯେଉଁ 1900 ପିସ୍ ମୋ ପାଖରେ ଆଭେଲେବୁଲ୍ ଅଛନ୍ତି ଏବେ, ସେ 1900 ପିସ୍ ହିସାବରେ ଆମର 2 କିଲୋ 400 ଆଭାରେଜ୍ ୱେଟ୍ରେ ସେଟା 4560 କିଲୋ ଓଜନ ହେଲା। ଟୋଟାଲକୁ ଡିଭାଇଡେଡ଼ କଲା ପରେ ଦେଖିପାରୁଥିବେ ଯେ 1.568 ଆମର FCR ଆସିଲା, ମାନେ ଗୋଟେକୁ ପାଖାପାଖି 1.5 କିଲୋ ପର୍ଯ୍ୟନ୍ତ, 1.5 କିଲୋ ପର୍ଯ୍ୟନ୍ତ ଦାନା ଖାଇଛନ୍ତି ଆଉ 1 କିଲୋ ଓଜନ ଆସିଛନ୍ତି। ଦର୍ଶକ, ତାପରେ ଆମେ ପ୍ରଡ଼କ୍ଟ କଷ୍ଟ ଦେଖିବାକୁ ଗଲେ ଆମର ଯେଉଁ ଚିକ୍ସ ଆସିଛି ମୋର, ଏଇଟା ପାଖାପାଖି 63,520 ଟଙ୍କା ଆସିଛି। କାହିଁକି ଆସିଛି ଦର୍ଶକ, ସେଟା ସେ ଭିତରକୁ ଯାଉନି, କାହିଁକିନା ମୋର 2000 ପିସ୍ ପଡ଼ିବା କଥା, ସେଠୁ 15ଟା ଖଣ୍ଡେ ମୋର୍ଟାଲିଟି ହେଲା। ଆଉ ତାପରେ ବାକି ସବୁ ଯାକ ଆମର 15ଟା ମାନେ ପର୍ଯ୍ୟନ୍ତ ଯେଉଁଟା 1985 ପିସ୍ର କାଲକୁଲେସନ୍ ନେଇଛି ମୁଁ। ଟୋଟାଲ୍ ଦାନା ଏପର୍ଯ୍ୟନ୍ତ ଯେଉଁ ମୋର ଇଏ ହେଇଛି, ସେଟା ହେଉଛି 3 ଲକ୍ଷ ଦାନା ଯେଉଁ 143 ପ୍ୟାକେଟ୍କୁ ଆମର 2100 ହିସାବରେ 3,00,300 ଟଙ୍କା ହେଲା। ଆଉ ମେଡ଼ିସିନ ଟୋଟାଲ୍ ହେଇଛି 8000 ଟଙ୍କା। ଟୋଟାଲ୍ ମିଶିକି ହେଲା ମାନେ ଆମ 3,71,820 ଟଙ୍କା। ଦର୍ଶକ, ତାକୁ ମୁଁ କ'ଣ କଲି, ମୋର ଯେଉଁ ବାର୍ଡ଼ ପ୍ରେଜେଣ୍ଟ ଅଛନ୍ତି 1900 ବାର୍ଡ଼ରେ ତାକୁ ହରଣ କଲି, ଯେଉଁଟା ବାହାରିଲା କଷ୍ଟିଂ ଟୋଟାଲ୍ ଗୋଟେ କୁକୁଡ଼ାକୁ 196 ଟଙ୍କା ହିସାବରେ ତାର କଷ୍ଟିଂ ବାହାରିଲା। ତାକୁ କି ଆମେ 2.5 କିଲୋ, ମୋର ଯେଉଁ 2 କିଲୋ 400 ଓଜନ ଅଛି, ତା ସହିତ ହରଣ ପୁଣି କରିବା, ଦେଖିବାକୁ ଗଲେ 81 ଟଙ୍କା 66 ପଇସା ପର୍ଯ୍ୟନ୍ତ ଆମର ଗୋଟେ କିଲୋକୁ କଷ୍ଟିଂ ଆସିଲା। ତ ଦର୍ଶକ, ଏବେ ଫାଇନାଲ୍ କଥା ହେଲା ଯେ ଆମେ ଏଥିରେ କେତେ ଟଙ୍କା ପାଇବା। ଏବେ ଯେଉଁ ଡେଟ୍ରେ ଅଛି, ସେ ଡେଟ୍ରେ ଆମର କଷ୍ଟିଂ ହେଲା ଦର୍ଶକ ବନ୍ଧୁ 81 ଟଙ୍କା 66 ପଇସା। ତେଣୁକରି ଯେଉଁ ତାଙ୍କର ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଅଛି 84 ଟଙ୍କା 40 ପଇସା, ସେଠୁ ଦର୍ଶକ ବନ୍ଧୁ କାଟିକି ଆମର ଯେତେବେଳେ ସେ 84 ଟଙ୍କା 40 ପଇସା ଯେତେବେଳେ ହେଉଛି, ସେ 40 ପଇସାରୁ କ'ଣ ହେବ, ଆମର ହେତିକି ଯଦି କଷ୍ଟିଂ ରହିଥାନ୍ତା ତାହେଲେ ଆମକୁ 8.5 ଟଙ୍କା ପାଖାପାଖି ମିଳିଥାନ୍ତା। ତ ଦର୍ଶକ, ଏଇ ଜାଗାରେ କ'ଣ ହେବ? ତାହୁରି ଏପଟେ ଯେହେତୁ ଆମର ଯେଉଁ କଷ୍ଟିଂ ତାଙ୍କ ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଭିତରକୁ ଆମର ଅଛି, ତାହେଲେ ସେ ଆମକୁ ଆହୁରି ଯେତେ ଟଙ୍କା ମାଇନସ୍ ଅଛି, ସେତେ ଟଙ୍କା ହିସାବରେ ସେ ପୁଣି ଆମକୁ 4 ଟଙ୍କା ପୁଣି ଦେବ। 4 ଟଙ୍କା, 3 ଟଙ୍କା ଖଣ୍ଡେ ମିଳିବ, 11ରୁ 12 ଟଙ୍କା ପାଖାପାଖି ମିଳିବାର ଅଛି। ଦର୍ଶକ ବନ୍ଧୁ, ଏଇଥିରେ କ'ଣ ହୁଏ, ଟିକେ ଉପର ତଳ ହେବାର ଅଛି, କାହିଁକିନା ଦର୍ଶକ ବନ୍ଧୁ, କିଛିଟା ଲେଙ୍ଗଡ଼ା ପେଙ୍ଗଡ଼ା ଯେଉଁଟା ବାହାରନ୍ତି, ସେଇଟା ବାହାରିବାର ଅଛି, ତ ୱେଟ୍ କମିଯିବ। ତେଣୁକରି ଦର୍ଶକ, ଏଇଟା ପରଫେକ୍ଟ କିନ୍ତୁ କାଲକୁଲେସନ୍ ନୁହେଁ, କିନ୍ତୁ ଆପଣ ନିଜେ ଜାଣିଯିବେ ଯେ ଏଇ ପ୍ରକାର ହିସାବରେ କିଛିଟା ଆପଣଙ୍କୁ ଜିନିଷ ମିଳିବାର ଅଛି। ଦର୍ଶକ ବନ୍ଧୁ, ତେଣୁକରି ଦର୍ଶକ ବନ୍ଧୁ, ଏଥିରେ କିଛି ଆମର ଭାବିବାର ନାହିଁ ଯେ ମାର୍କେଟ ରେଟ୍ କେତେ ଅଛି, କ'ଣ ଅଛି, ଏଥିରେ ଆମର କିଛି ନାହିଁ। କାହିଁକିନା ଯେତେ ରେଟ୍ ଥିଲେ ବି ଆପଣଙ୍କ କଷ୍ଟିଂ ସେଇ ହିସାବରେ ଆସିଲା, ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ସେ ପଇସା ଦେବ। ସେଥିପାଇଁ ଆମେ ଭଲ ଭାବରେ ଚାଷ କରିବା ଆଉ ଭଲ କରି ଜାଣିବା, ଶିଖିବା। ସମୟ ହିସାବରେ ସବୁ ବ୍ୟାଚ୍ ଗୁଡ଼ାକ ପ୍ରତ୍ୟେକ ଭଲ ଭାବରେ ପକେଇଲେ ଆମେ ଭଲ ଦୁଇ ପଇସା ରୋଜଗାର କରିପାରିବା। ଦର୍ଶକ ବନ୍ଧୁ, ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଯେଉଁଥିରେ ଆପଣମାନଙ୍କ ପାଇଁ ଆମେ କ'ଣ କରୁଛୁ ସବୁବେଳେ ଭଲ ଭାବରେ କେମିତି ବ୍ରଏଲର କୁକୁଡ଼ା ଉପରେ ହେଉ କି ସମସ୍ତ ବି କୌଣସି ଗୋଟେ ଫାର୍ମିଂ, ଯେଉଁ ଫାର୍ମିଂ ରିଲେଟେଡ଼ ଆମେ କାମ କରୁଛୁ, ସେ ଫାର୍ମିଂ ରିଲେଟେଡ଼ ହେଉ କି ନୂଆ କିଛି ଫାର୍ମିଂ ଆସୁଛି ସେ ବିଷୟରେ ସ୍କିମ୍ ହଉ କି ଭିଡ଼ିଓ ଆମେ ଆଣୁଛୁ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ରହିଲେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।